ପଢ଼ିବା ସଂଖ୍ୟା ବିଷୟରେ। ସଂଖ୍ୟାକୁ ଇଂରାଜୀରେ ନମ୍ବର କୁହାଯାଏ। ତୁମେମାନେ ସବୁ ପଢ଼ିବ ଏବଂ ଡାକିବ। ZERO 0, 0 ମାନେ ଶୂନ୍ୟ। ONE 1, 1 ମାନେ ଏକ। TWO 2, 2 ମାନେ ଦୁଇ। THREE 3, 3 ମାନେ ତିନି। FOUR 4, 4 ମାନେ ଚାରି। FIVE 5, 5 ମାନେ ପାଞ୍ଚ। SIX 6, 6 ମାନେ ଛଅ। SEVEN 7, 7 ମାନେ ହେଉଛି ସାତ। EIGHT 8, 8 ମାନେ ହେଉଛି ଆଠ। NINE 9, 9 ମାନେ ହେଉଛି ନଅ। TEN 10, 10 ମାନେ ହେଉଛି 10। ELEVEN 11, 11 ମାନେ ହେଉଛି 11। TWELVE 12, 12 ମାନେ ହେଉଛି 12। THIRTEEN 13, 13 ମାନେ ହେଉଛି 13। FOURTEEN 14, 14 ମାନେ ହେଉଛି 14। FIFTEEN 15, 15 ମାନେ ହେଉଛି 15। SIXTEEN 16, 16 ମାନେ ହେଉଛି 16। SEVENTEEN 17, 17 ମାନେ ହେଉଛି 17। EIGHTEEN 18, 18 ମାନେ ହେଉଛି 18। NINETEEN 19, 19 ମାନେ ହେଉଛି 19। TWENTY 20, 20 ମାନେ ହେଉଛି 20। TWENTY 21, 21 ମାନେ 21। TWENTY TWO, 22 ମାନେ ହେଉଛି 22। TWENTY THREE, 23 ମାନେ ହେଉଛି 23। TWENTY FOUR 24, 24 ମାନେ ହେଉଛି 24। TWENTY FIVE, 25।
25 ମାନେ ହେଉଛି 25। TWENTYSIX, 26, 26 ମାନେ ହେଉଛି 26। TWENTYSEVEN, 27, 27 ମାନେ ହେଉଛି 27। TWENTY eight, 28, 28 ମାନେ ହେଉଛି 28। TWENTY nine, 29 ମାନେ ହେଉଛି 29। THIRTY, 30, 30 ମାନେ ହେଉଛି 30। FORTY, 40, 40 ମାନେ ହେଉଛି 40। FIFTY, 50, 50 ମାନେ ହେଉଛି 50। SIXTY, 60, 60 ମାନେ ହେଉଛି 60। SEVENTY, 70, 70 ମାନେ ହେଉଛି 70। EIGHTY, 80, 80 ମାନେ ହେଉଛି 80। NINETY, 90, 90 ମାନେ ହେଉଛି 90। HUNDRED, 100, 100 ମାନେ ହେଉଛି 100। ପିଲାମାନେ, 20ରେ ଯେପରି 1, 2 ପ୍ରଭୃତି ଯୋଗ କରି ଅନ୍ୟାନ୍ୟ ସଂଖ୍ୟା ଗଠନ କରାଗଲା, ସେହିପରି 30, 40 ଇତ୍ୟାଦିରେ 1, 2 ପ୍ରଭୃତି ଯୋଗ କରି ଅନ୍ୟାନ୍ୟ ସଂଖ୍ୟା ସବୁ ଗଠନ କରାଯାଇପାରିବ।